ନମସ୍କାର ଦର୍ଶକ ବନ୍ଧୁ, ଆଜି ନାରଦ ଇଏ କାର୍ଯ୍ୟକ୍ରମରେ ଆପଣମାନଙ୍କ ପାଇଁ ରଜର ଏକ ସ୍ପେଶାଲ ବା ସ୍ୱତନ୍ତ୍ର କାର୍ଯ୍ୟକ୍ରମ ରହିଛି। ଆମେ ଅଛୁ ବାଲେଶ୍ୱର ଜିଲ୍ଲା ଭୋଗରାଇର ଏ କମର୍ଦା ଠାରେ, ଯୋଉଠିକି ଶ୍ରଦ୍ଧା କ୍ରିଏଟିଭ୍ସ ତାଙ୍କର ଆୟୋଜନ କରିଛନ୍ତି ରଜର ଆସର। ନିଶ୍ଚିତ ଭାବରେ ଏ ରଜ ହେଉଛି ଓଡ଼ିଶାର କୃଷିଭିତ୍ତିକ ଏକ ଗଣପର୍ବ, ଯୋଉ ଗଣପର୍ବରେ କି ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଥିବେ କେମିତି ଭାବରେ ଏଠି ସବୁ ଆୟୋଜନ ହେଇଛି। ଏ ରଜର ମୁଖ୍ୟ ହେଉଛି ଯୋଉ ପାନ, ରଜ ପାନ। ଏ ରଜ ପାନ ମଧ୍ୟ ଏଠି ଏମାନେ ପ୍ରସ୍ତୁତ କରିଛନ୍ତି ପିଲାମାନେ। ଯୋଉ କୁଆଁରୀ ଝିଅମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଏ ପର୍ବର ମାନ୍ୟତା ରହିଛି। ତା ସହିତ ପିଠା ମିଠା ଏବଂ କିଭଳି ଭାବରେ କୁନି କୁନି ପିଲାମାନେ ଏଠି ତାଙ୍କର ନୃତ୍ୟ କରୁଛନ୍ତି, ପୁଚି ଖେଳୁଛନ୍ତି ଏବଂ ବିଭିନ୍ନ ପ୍ରକାରର କାର୍ଯ୍ୟକ୍ରମ ସହିତ ଦୋଳି ମଧ୍ୟ ଏଠି ରହିଛି। ନିଶ୍ଚିତ ଭାବରେ ଗ୍ରୀଷ୍ମ ଆଉ ବର୍ଷା ଇଏ ସନ୍ଧିକ୍ଷଣରେ ଏ ରଜ ପର୍ବ ଆୟୋଜିତ ହୁଏ, କାରଣ ଓଡ଼ିଶା ଏକ କୃଷି ପ୍ରଧାନ ଅଞ୍ଚଳ। ଏ କୃଷି ପ୍ରଧାନ ଅଞ୍ଚଳ ହେଇଥିବାରୁ ରଜ ମଧ୍ୟ ଏକ କୃଷି ଭିତ୍ତିକ ପର୍ବ। ଓଡ଼ିଶାର ବିଭିନ୍ନ ଗଣପର୍ବ ରହିଛି, କୃଷି ଭିତ୍ତିକ ଗଣପର୍ବ ରହିଛି, ତା ଭିତରୁ ରଜ ହେଉଛି ଏକ ଶ୍ରେଷ୍ଠ ପର୍ବ, କାରଣ ଇଏ ଏକ ପ୍ରକାର କୃଷି ଭିତ୍ତିକ ପର୍ବ, ଯୋଉ କୃଷି ଭିତ୍ତିକ ପର୍ବରେ କି ସମସ୍ତ କୃଷକ ସମାଜ ଏ ସମୟରେ ସେମାନେ ବିଶ୍ରାମ ନିଅନ୍ତି। କାହିଁକି ବିଶ୍ରାମ ନିଅନ୍ତି ନା ଧରତୀ ମାତା ବା ପୃଥିବୀ ବା ଯାହାକୁ ଆମେ ମା ବୋଲି କହୁଛୁ, ଯିଏ ଶସ୍ୟ ଉତ୍ପାଦନ କରୁଛି ଆମ ପାଇଁ, ସିଏ ପୃଥିବୀ ମାତା ଏଇ ସମୟରେ ରଜସ୍ଥଳା ହୁଅନ୍ତି। ଅର୍ଥାତ୍ ସିଏ ଏତିକି ବେଳେ ସନ୍ତାନ ଜନ୍ମ କରିବାର ସକ୍ଷମ ହେଇଥାନ୍ତି। ଏବଂ ଆମେ ପୂର୍ବରୁ କ'ଣ କରିଥାଉ ନା କ୍ଷେତରେ ଅକ୍ଷୟ ତୃତୀୟା ବେଳକୁ ଧାନ ବା ବିହନ ବା ମଞ୍ଜି ପକେଇଥାଉ। ଯେତେବେଳେ ଆଷାଢ଼ର ପ୍ରଥମ ବର୍ଷା ଆସେ, ସେତେବେଳେ ଧରତୀ ମାତା ତାର ଗର୍ଭ ଶୀତଳ ହୁଏ ଏବଂ ସେଠି ଅଙ୍କୁରୋଦ୍ଗମ ହୁଏ ଶସ୍ୟ, ଏବଂ ଏଇଥିପାଇଁ ମାଙ୍କୁ ବିଶ୍ରାମ ଦିଆଯାଏ। ମୋ ସହିତ ଅଛନ୍ତି ଆମ ଅଞ୍ଚଳର ଜଣେ ଅନନ୍ୟ ଚିକିତ୍ସକ, ଯାହାକୁ କେବଳ ଡାକ୍ତର କହିବି ନାହିଁ, ଜଣେ ସମାଜସେବୀ ଏବଂ ଜଣେ ନିପୁଣ କଳାକାର। ତାଙ୍କର ଅନେକ ପରିଚୟ ଥିଲେ ମଧ୍ୟ ସବୁଠୁ ସେ ସୁନ୍ଦର ଭାବରେ ତାଙ୍କର ପରିଚୟ ହେଉଛି ଓଡ଼ିଶାର କଳା ସଂସ୍କୃତି ଏବଂ ଲୋକକଥାକୁ ଯିଏ ସବୁବେଳେ ଲୋକଲୋଚନକୁ ଆଣିଥାନ୍ତି ଏବଂ ତାଙ୍କୁ ରୁଦ୍ଧିମନ୍ତ କରିବା ପାଇଁ ସେ ସବୁବେଳେ ପ୍ରୟାସ ରଖିଥାନ୍ତି, ସେ ହେଉଛନ୍ତି ଆମର ଲଲାଟେନ୍ଦୁ ଦାସ ମହୋଦୟ, ଡାକ୍ତର ଲଲାଟେନ୍ଦୁ ଦାସ ମହୋଦୟ। ତାଙ୍କୁ ସିଧାସଳଖ ଏଠି ଆମେ ପଚାରିବା, କଣ କହିବେ ଆଜ୍ଞା, ଇଏ ଯୋଉ ରଜର ମାହାଲ ଆପଣ ଆୟୋଜନ କରିଛନ୍ତି ଆପଣଙ୍କ ଅଞ୍ଚଳରେ, ଆପଣଙ୍କର ଷ୍ଟୁଡେଣ୍ଟ ଏବଂ ସ୍ଥାନୀୟ ଅଞ୍ଚଳର ଯୋଉ ପିଲାମାନଙ୍କୁ ନେଇକି, କଣ କହିବେ, ଏ ରଜର ମାହାତ୍ମ୍ୟ କଣ, କିଭଳି ଭାବରେ ଆପଣମାନେ ଏହାକୁ ପାଳନ କରୁଛନ୍ତି, ଓଡ଼ିଶାର ଇଏ ସଂସ୍କୃତି ଏବେ ଇଏ କଳା ବା ଇଏ ଲୋକ ସଂସ୍କୃତିକୁ କିଭଳି ଭାବରେ ରୁଦ୍ଧିମନ୍ତ କରୁଛି ଏ ରଜ ପର୍ବ?
ପ୍ରଥମେ ପବିତ୍ର ରଜ ସଂକ୍ରାନ୍ତିରେ ଓଡ଼ିଶାବାସୀଙ୍କୁ ଶ୍ରଦ୍ଧା କ୍ରିଏଟିଭ ଆର୍ଟ, ଶ୍ରଦ୍ଧା ପରିବାର ତରଫରୁ ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। କୃଷିର ପର୍ବ, ଧରଣୀ ମାର ପର୍ବ, ମାଟି ମାର ପର୍ବ, ଭିଜା ମାଟିର ବାସ୍ନା, ତା ଭିତରେ ରଜ ପର୍ବ ଆମ ଓଡ଼ିଆମାନଙ୍କର ଓଡ଼ିଆ ଅସ୍ମିତାର ସ୍ୱତନ୍ତ୍ର ଏକ ପରିଚୟ, ସେ ହେଉଛି ରଜ ପର୍ବ। ଆମେ ଯଦି କହିବା ଆମେ ଓଡ଼ିଆ, ଆମ ଭାଷା ବଢ଼ିଆ, ଆମ ପାନ ମିଠା ଭାରି ବଢ଼ିଆ, ଆଉ ରଜ ଦୋଳି କଟମଟ ମୋ ଭାଇ ମୁକୁଟେ ସୁନା ମୁକୁଟ। ଯଦିଓ ଆଜି ଆମ ଅଞ୍ଚଳରେ ରଜ ଦୋଳି କଟମଟ ହଉନି, ବନସ୍ତରେ ଗଜ ବୋଲୁନାହାନ୍ତି, ତଥାପି କଂକ୍ରିଟ ଛାତ ତଳେ ଆମ୍ବ ଗଛ ମୂଳେ ରଜ ଦୋଳି ଖାଚି ଆମେ ଆମର ପରମ୍ପରା, ଆମର ସଂସ୍କୃତିକୁ ଆଉ ଟିକେ ରୁଦ୍ଧିମନ୍ତ କରିବା ପାଇଁ ଆମର ଯୋଉ ପୂର୍ବବର୍ତ୍ତୀ ପିଢ଼ି ଯୋଉ ଆସୁଛନ୍ତି, ସେମାନେ ରଜ କ'ଣ ଜାଣିନାହାନ୍ତି, ସଂସ୍କୃତି କ'ଣ ଜାଣିନାହାନ୍ତି। ତାଙ୍କ ଭିତରେ ସେ ସଚେତନତା, ସେ ଯୋଉ ମାଟି ମା ପ୍ରତି ଅନନ୍ୟ ଭଲ ପାଇବା, ଯୋଉ ଆକର୍ଷଣ ଏବଂ ଆମ ପ୍ରଥା ପରମ୍ପରା ଭିତରକୁ ଆଉ ଟିକେ ତାଙ୍କୁ ବାନ୍ଧି ରଖିବା ପାଇଁ ଶ୍ରଦ୍ଧା କ୍ରିଏଟିଭ ଆର୍ଟ, ଶ୍ରଦ୍ଧା ପରିବାର ସବୁବେଳେ ଚେଷ୍ଟା କରିଛି। ଯାହା ଆଜି 3 ଦିନ ଧରି ରଜ ପର୍ବ, ସଜବାଜ ପହିଲି ରଜ, ଆଜି ରଜ ସଂକ୍ରାନ୍ତି। ଏହି ଅବସରରେ ଆମର ସ୍ଥାନୀୟ ଅଞ୍ଚଳର କୁଆଁରୀ ଝିଅମାନେ, ଯୁବକମାନେ ସମସ୍ତେ ଏଠି ଉପସ୍ଥିତ ହେଇଛନ୍ତି। ପାନ ପରସ୍ପର ଭିତରେ ପାନ ଖିଆ ନିଆ ହଉଛି, ମିଠା ବଣ୍ଟନ ହଉଛି, ଲୁଡୁ ଖେଳ ହଉଛି, ପୁଚି ଖେଳ ହଉଛି, ତାସ ଖେଳ ହଉଛି ଏବଂ ପିଲାମାନଙ୍କ ଭିତରେ ଲୁକାୟିତ ପ୍ରତିଭା, ଗ୍ରାମାଞ୍ଚଳର ଲୁକାୟିତ ପ୍ରତିଭାକୁ ଲୋକଲୋଚନକୁ ଆଣିବା ପାଇଁ ସନ୍ଧ୍ୟାକାଳୀନ ରଜ ସୁନ୍ଦରୀ ପ୍ରତିଯୋଗିତା ହଉଛି, ଯୋଉଥିରେ ପିଠା ଖେଳ, ପୁଚି ଖେଳ, ପିଠା ପ୍ରତିଯୋଗିତା, ଅନ୍ୟାନ୍ୟ ଖେଳରେ ଆମେ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛୁ, ଗୋଟେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ। ଆସେ ସମସ୍ତେ ଆମ ସଂସ୍କୃତିକୁ, ଆମ ପରମ୍ପରାକୁ ଆଉ ଟିକେ ରୁଦ୍ଧିମନ୍ତ କରିବା, ଆଉ ଟିକେ ଲୋକଲୋଚନକୁ ଆଣିବା। ପୁରୁଣା ଯୋଉ ପ୍ରଥା ପରମ୍ପରା ଥିଲା ତାକୁ ଆମେ ଭୁଲିବାନି, ଆଧୁନିକତାର ଆଗେଇ ଯିବା, କିନ୍ତୁ ଆମର ପୁରୁଣା ଜିନିଷକୁ କେବେ ବି ଅବହେଳା କରିବାନି, ତାକୁ ସବୁଦିନ ଆମେ ମନେ ରଖିବା।
ନିଶ୍ଚିତ ଭାବରେ ଯାହା କହୁଥିଲେ ଡକ୍ଟର ଦାସ, ଯାହା କହୁଥିଲେ, ଆମ ଓଡ଼ିଶାର କଳା ସଂସ୍କୃତିକୁ ନିଶ୍ଚିତ ଭାବରେ ରୁଦ୍ଧିମନ୍ତ କରୁଛି ଏ ରଜ। କାରଣ ଓଡ଼ିଶାକୁ ଛାଡ଼ିଦେଲେ ଅଲଗା କୋଉ ରାଜ୍ୟରେ ଏଭଳି ପ୍ରକୃତିକୁ ଭଲ ପାଉଥିବା ଇଏ ପର୍ବ, ପ୍ରକୃତିକୁ ସୁରକ୍ଷା ଦେବା ପାଇଁ ଅଙ୍ଗୀକାରବଦ୍ଧ ପାଇଁ ଇଏ ପର୍ବ କେବେ ଦେଖିବା ପାଇଁ ମିଳେ ନାହିଁ। ଏଠି ପ୍ରକୃତିକୁ ଏମିତି ଭାବରେ ସୁରକ୍ଷା ଦିଆଯାଏ, ଏବେ ତ ଦେଖିବା ପାଇଁ ମିଳୁନି। ନିଶ୍ଚିତ ଭାବରେ ଯୋଉ କୁଆଁରୀ ଝିଅମାନେ ଇଏ 3-4 ଦିନ ମାଟି ଉପରେ ଚାଲନ୍ତି ନାହିଁ, କଦଳୀ ପାଟୁଆ ବା ଗୁଆ ପାଟୁଆ ପାଦରେ ବାନ୍ଧି ସେମାନେ ଚାଲନ୍ତି। କାରଣ ପୃଥିବୀ ମାତାକୁ ସେମାନେ ଆଦୌ କଷ୍ଟ ଦେବା ପାଇଁ ଚାହୁଁନାହାନ୍ତି। କାରଣ ଏ ସମୟରେ ଗୋଟିଏ ଗର୍ଭବତୀ ମହିଳା ବା ସ୍ତ୍ରୀ ବା ମା ଯେତିକି ସେବା ପାଇବା କଥା, ଏ ସମୟଟା ପୃଥିବୀ ମାତା ଯେହେତୁ ସିଏ ଶସ୍ୟ ଶ୍ୟାମଳା କରୁଛି, ଶସ୍ୟ ଉତ୍ପାଦନ କରିବା ପାଇଁ ଉତ୍ପାଦନ କ୍ଷମ ହେଉଛି, ତେଣୁ ନିଶ୍ଚିତ ଭାବରେ ତାଙ୍କର ମଧ୍ୟ ବିଶ୍ରାମ ଆବଶ୍ୟକ, ତାଙ୍କୁ ମଧ୍ୟ ସେବା ଆବଶ୍ୟକ। ଆମ ସହିତ ଅଛନ୍ତି ଅନ୍ୟ ଜଣେ ଭାଇ ଅଛନ୍ତି, ଯିଏକି ଓଡ଼ିଶାର ରିଲ୍ସ ଦୁନିଆରେ ଯିଏକି ଅନ୍ୟତମ ବାଦଶାହ ବା ପରିଚୟ। ନିଶ୍ଚିତ ଭାବରେ ମୁଁ ଲଳିତେନ୍ଦୁ ଭାଇଙ୍କ ସାଙ୍ଗରେ କଥା ହେବି। କଣ କହିବେ ଆଜ୍ଞା, ଆଜିର ଯୋଉ ରଜ ପର୍ବ, ଓଡ଼ିଶାର ଇଏ ସଂସ୍କୃତି, ଓଡ଼ିଶାର ଏ ମହାନ ପରମ୍ପରା, ଏ ବାବଦରେ ଆପଣଙ୍କର ମତ କଣ ରହିବ?
ପ୍ରଥମେ ରଜ ଅବସରରେ ଦର୍ଶକମାନଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ରଜ କେବଳ ଇଏ ହେଉଛି ଓଡ଼ିଶାର ପର୍ବ, ଏ ପର୍ବ ଆଉ କୋଉଠି ହୁଏ ନାହିଁ। ଆଜି ସମସ୍ତ ଓଡ଼ିଆ ଯିଏ ଓଡ଼ିଶାରେ ଅଛି ବା ଓଡ଼ିଶା ବାହାରେ ଅଛି, ବିଦେଶରେ ମଧ୍ୟ ସେ ରଜ ସଂକ୍ରାନ୍ତି ତା ଅବସ୍ଥାକୁ ଦେଖି, ତା ବ୍ୟବସ୍ଥାକୁ ଦେଖି ସେ ରଜ ସଂକ୍ରାନ୍ତି ପାଳନ କରୁଛି। ଏ ରଜ ପାଳନର ଉଦ୍ଦେଶ୍ୟ ହେଉଛି, ଯଦି ଆମେ ଦେଖିବା ଅକ୍ଷୟ ତୃତୀୟାରୁ ରଥଯାତ୍ରା, ଅକ୍ଷୟ ତୃତୀୟାରୁ ରଥଯାତ୍ରା ପର୍ଯ୍ୟନ୍ତ ଉତ୍ସବ ମୁଖର ହୋଇ ଉଠେ ଆମ ପରିବେଶ, ଆମ ଓଡ଼ିଆ ମାଟି, ଓଡ଼ିଆ ସଂସ୍କୃତି। କାହିଁକି ନା ଅକ୍ଷୟ ତୃତୀୟାରୁ ରଥଯାତ୍ରା ପର୍ଯ୍ୟନ୍ତ ମଝିରେ ହେଉଛି ରଜ। ଅକ୍ଷୟ ତୃତୀୟାରେ ଆମର ସର୍ବ କାର୍ଯ୍ୟ ମଙ୍ଗଳ, ମାନେ ସବୁ କାର୍ଯ୍ୟ ଆରମ୍ଭ ହୁଏ ଅକ୍ଷୟ ତୃତୀୟାରୁ। ଏବଂ ରଜ ସଂକ୍ରାନ୍ତି ହେଉଛି କୃଷିଭିତ୍ତିକ ପର୍ବ ଯାହା କୁହାଯାଉଛି। ପ୍ରକୃତରେ ଏହି ସମୟରେ ମୌସୁମୀର ଆଗମନ ହୁଏ ଏବଂ ଶସ୍ୟ ଶ୍ୟାମଳା ସବୁଜମୟ ହୋଇ ଉଠେ ଏ ପୃଥିବୀ। କୁଆଁରୀ ଝିଅମାନଙ୍କ ମନରେ ଯୋଉ ଆନନ୍ଦ, ଯୋଉ ଆଗ୍ରହ, ରଜ ସଂକ୍ରାନ୍ତିକୁ ସେମାନେ ଅପେକ୍ଷା କରିଥାନ୍ତି କେତେବେଳେ ଆସିବ ରଜ। ଏବଂ ୟା ମାଧ୍ୟମରେ ଆମ ସଂସ୍କୃତି, ଆମ ପରମ୍ପରା ଉଜ୍ଜୀବିତ ହୋଇ ରୁହେ ଏବଂ ଆମର ଯୋଉ ପରବର୍ତ୍ତୀ ପିଢି ଯୋଉ ଆସୁଛନ୍ତି ଯୋଉମାନେ, ସେମାନେ ଆମକୁ ମଧ୍ୟ ଅନୁକରଣ କରିବେ। ଏବଂ ଏହାକୁ ଆମେ ଯେତେ ସୁନ୍ଦରରେ ଆଜି ପାଳନ କରୁଛୁ ବା ଏଇମାନଙ୍କୁ ନେଇକି ଯୋଉ ଏକତ୍ରିତ କରିକି ଆମେ ଯୋଉ ପାଳନ କରୁଛୁ, ୟା ପରବର୍ତ୍ତୀ ପିଢି ଏହାକୁ ଦେଖି ସେମାନେ ଆହୁରି ଇନ୍ସପାୟାର ହେବେ, ଆହୁରି ତାକୁ କେତେ ସୁନ୍ଦର ହେଇପାରିବ, କେତେ ସହଜରେ ଏହାକୁ କେତେ ଆନନ୍ଦରେ ପାଳନ କରିପାରିବେ।
ନିଶ୍ଚିତ ଭାବରେ ଆମର ପରବର୍ତ୍ତୀ ପିଢି ଯୋଉମାନେ କି ଆମ ସଂସ୍କୃତିକୁ ଆଗକୁ ବହି ନେଇଯିବେ ଏବଂ ସେମାନେ ନିଶ୍ଚିତ ଭାବରେ ଏହା ବିଷୟରେ ଜାଣିବା ଆବଶ୍ୟକତା ରହିଛି। କାରଣ ନିଜେ ନ ଜାଣିଲେ ପରବର୍ତ୍ତୀ ପିଢିକୁ କଣ ସେମାନେ ଶିଖେଇବେ? ଇଏ ଏମିତି ଏକ ପର୍ବ, ଗାଁ ଗହଳି ହଉ ବା ସହର ହଉ, ଯେତେବେଳେ ପିଠାପଣା ତିଆରି ହୁଏ, ଯେତେବେଳେ ପୋଡ଼ପିଠା ହୁଏ, ପାନ ହୁଏ, ଯାହା ଯାହା ଏଥିରେ ତିଆରି ହୁଏ, ଏଥିରେ ଗୁରୁଜନ ମାନେ ନିଶ୍ଚିତ ଭାବରେ ପରବର୍ତ୍ତୀ ପିଢି ଯୋଉମାନେ ଝିଅମାନେ ଅଛନ୍ତି ତାଙ୍କୁ ଶିଖାନ୍ତି ଏବଂ ଝିଅମାନେ ମଧ୍ୟ ଅନୁକରଣ କରନ୍ତି କିଭଳି ଭାବରେ ଇଏ ପର୍ବର ଯୋଉ ଜିନିଷ ଗୁଡ଼ିକ ରହିଛି ତାହା କେମିତି ଭାବରେ ତିଆରି ହେବ, କିଭଳି ଭାବରେ ସଜବାଜ ହେବେ ଏବଂ ସେଗୁଡ଼ିକୁ କିଭଳି ଭାବରେ ପୁଣି ପରବର୍ତ୍ତୀ ପିଢି ପର୍ଯ୍ୟନ୍ତ ସେମାନେ କାନ୍ଧରେ ବୋହି ନେବେ। ନିଶ୍ଚିତ ଭାବରେ ଏକ ସୁନ୍ଦର କଥା କହିଲେ। କଣ କହିବେ ଇଏ ରଜ ସମ୍ପର୍କରେ, ଆପଣଙ୍କର ମତ କଣ ରହିଛି, କିଭଳି ଭାବରେ ପାଳନ କରୁଛନ୍ତି?
ନମସ୍କାର ସମସ୍ତ ଦର୍ଶକଙ୍କୁ, ଆଜି ମୋର ରଜ ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜି ରଜ ପର୍ବ, ଯାହା ଏକ କୃଷିଭିତ୍ତିକ ଗଣପର୍ବ ଆମ ଓଡ଼ିଶାର, ଶ୍ରୀ ଜଗନ୍ନାଥଙ୍କ କୃପାରୁ କେବଳ ଓଡ଼ିଶାରେ ହିଁ ତାହା ପାଳନ କରାଯାଏ। ଆଜି ରଜ ସଂକ୍ରାନ୍ତି, ସମସ୍ତେ ପିଠାପଣା, ରଜ ପାନ ଏସବୁ ଖାଇ ଖୁସି ହଉଛନ୍ତି। ଯେମିତିକି ଆପଣ କହିଲେ, ପରପିଢ଼ି ୟାର କଳାଟିକୁ ଉଜ୍ଜୀବିତ ରଖିବା ଦରକାର ନିଶ୍ଚିତ। ସେଇଟା ଆମର ଧର୍ମ, ଆମର କର୍ମ। ଆମ ସଂସ୍କୃତିକୁ ବଜାୟ ରଖିବା, ଆମ ସଂସ୍କୃତିକୁ ଆଗକୁ ଆଗକୁ ବଢେଇ ନେଇଯିବା, ଏଇଟା ଆମର କାମ। ଆମେ ଆମ ଛୋଟବେଳୁ ଯଦି ଏଇସବୁ ଜିନିଷ ଶିଖିବା, କେମିତି ପର୍ବପର୍ବାଣୀକୁ ପାଳନ କରାଯାଏ, କେମିତି ପର୍ବପର୍ବାଣୀରେ ଖୁସି ଅନୁଭବ କରାଯାଏ, ଆମ ପରମ୍ପରା କଣ, ଆମ ସଂସ୍କୃତି କଣ, ଯଦି ଆମେ ଏଇସବୁ ବିଷୟରେ ଛୋଟବେଳୁ ଜାଣି ରଖିବା, ତାହେଲେ ସିନା ଆମେ ଆମ କଳା ପରମ୍ପରାକୁ ବଜାୟ ରଖିପାରିବା। ବଙ୍ଗାଳୀ ପରମ୍ପରା ମଧ୍ୟରେ ତ ଓଡ଼ିଆ ପରମ୍ପରା ବେଳେ ବେଳେ ଲୁଚି ରହିଯାଉଛି, କିନ୍ତୁ ରଜ ଆମର ଏମିତି ଏକ ପର୍ବ ଯାହା କୁଆଁରୀ ଝିଅ ମାନଙ୍କର ଖୁସି, ସେଇଟା ଲୁଚି ରହିବା କଥା ନୁହଁ। ତ ଆମେ ସମସ୍ତେ ଚାହିଁବା କି ଏଇ କଳା ସମସ୍ତଙ୍କ ଭିତରେ ବଞ୍ଚି ରହୁ ଏବଂ ରଜ ସବୁଦିନ ପାଳନ ହେଇଥାଉ।
ନିଶ୍ଚିତ ଭାବରେ ସୁନ୍ଦର ଭାବରେ କହିଲେ ଯେ କିଭଳି ଭାବରେ ପରବର୍ତ୍ତୀ ପିଢ଼ିକୁ ଏହା ଯିବ ଏବଂ ଆଗାମୀ ଦିନରେ ଓଡ଼ିଶାର ପ୍ରତ୍ୟେକ ସହର, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ଅଞ୍ଚଳ ତଥା ଯୋଉଠି ଯୋଉଠି ବାହାର ରାଜ୍ୟରେ, ପୃଥିବୀର ଯୋଉ ଯୋଉ କୋଣରେ ଓଡ଼ିଆମାନେ ଅଛନ୍ତି, କିଭଳି ଭାବରେ ଏ ପର୍ବକୁ ଖୁସିରେ ପାଳନ କରିବେ ସେ ବାବଦରେ ମଧ୍ୟ ସ୍ୱତନ୍ତ୍ର ସେମାନେ ଶିକ୍ଷା ନେବା ଦରକାର, ପରମ୍ପରାକୁ ସେମାନେ ନିଜ କାନ୍ଧରେ ବହି ନେବା ଦରକାର। କଣ କହିବେ, କେମିତି ରଜ 4 ଦିନ ଆମେ ପାଳନ କରୁଛେ, ସେ 4 ଦିନ ବା 3 ଦିନ ଯୋଉ ପାଳନ କରୁଛେ, ସିଏ ସମ୍ପର୍କରେ କଣ କହିବେ? ପ୍ରଥମ ଦିନ କଣ ହୁଏ ଏବଂ ଶେଷ ଦିନ କଣ ହୁଏ, ଏ ବାବଦରେ କଣ କହିବେ?
ସମସ୍ତଙ୍କୁ ମୋ ପ୍ରଥମେ ନମସ୍କାର ଓ ଅଭିନନ୍ଦନ। ରଜ ହେଉଛି କୁଆଁରୀ ଝିଅମାନଙ୍କ ପାଇଁ ସ୍ପେଶାଲ ଗୋଟେ ରଜ ପର୍ବ। ଆମେ କୁଆଁରୀ ଝିଅମାନେ ବହୁତ ଦିନ ଯାଏଁ ଆମେ ଅପେକ୍ଷା କରି ରହିଥାଉ ଯେ କେବେ ରଜ ଆସିବ। ଆଉ ଆମେ କୁଆଁରୀ ଝିଅମାନେ ପାଦରେ ଅଳତା, ପିଠା ପାନ ଖାଇବି, ନୂଆ ଡ୍ରେସ୍ ପିନ୍ଧି ମଜାମସ୍ତି କରିଥାଉ ଏବଂ ସକାଳୁ ରାତି ପର୍ଯ୍ୟନ୍ତ ଆମେ ମଜାମସ୍ତି ଖୁବ୍ ଆନନ୍ଦରେ କଟାଇଥାଉ। ଏବଂ ଆମେ ଏ ବର୍ଷ
କହିବେ ନା ଦି ଜଣ? ଭାଇଙ୍କ ନାଁ କଣ?
ମଳୟ କୁମାର ସୁର, ଶିକ୍ଷକ।
ମଞ୍ଚରେ ଦେଖ। ନିଶ୍ଚିତ ଭାବରେ ଇଏ ଅଞ୍ଚଳ ରୁଦ୍ଧିମନ୍ତ ହେଇଛି ଏ ଶ୍ରଦ୍ଧା କ୍ରିଏଟିଭ ଆର୍ଟସ ସ୍ଥାନୀୟ ଅଞ୍ଚଳର ପିଲାମାନଙ୍କୁ ନେଇ ଏ ଖୁସିର ମାହୋଲ ସୃଷ୍ଟି କରିଛନ୍ତି। ଆମ ସହିତ ଅଛନ୍ତି ଜଣେ ବରିଷ୍ଠ ସାମ୍ବାଦିକ ଏବଂ ସମାଜସେବୀ ଅଂଶୁମାନ ରାଉତ ମହୋଦୟ। କଣ କହିବେ ଆଜ୍ଞା, ଆପଣଙ୍କ ଅଞ୍ଚଳରେ ଇଏ ଯୋଉ ରଜର ମାହୋଲ ଚାଲିଛି ଏବଂ ଏହାକୁ ଆପଣ ପ୍ରତ୍ୟେକ ଦିନ ଆସି ଅନୁଭବ କରୁଛନ୍ତି, ଉପଭୋଗ କରୁଛନ୍ତି, ପିଲାମାନଙ୍କୁ ମଧ୍ୟ ଉପଦେଶ ଦଉଛନ୍ତି, ସେ ବାବଦରେ କଣ କହିବେ?
ଓଡ଼ିଶାର ଗଣପର୍ବ ରଜ ପର୍ବରେ ସମସ୍ତ ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଏହି ଅବସରରେ ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସାଂସ୍କୃତିକ ଅନୁଷ୍ଠାନ ଶ୍ରଦ୍ଧା କ୍ରିଏଟିଭ ପରିବାର ପକ୍ଷରୁ ଯେଉଁ ଆୟୋଜିତ 3 ଦିନ ବ୍ୟାପୀ ରଜ ଉତ୍ସବ ଏବଂ ରଜ ସୁନ୍ଦରୀ ପ୍ରତିଯୋଗିତା ପାଳନ କରାଯାଉଛି, ତାହା ସମସ୍ତଙ୍କୁ ନିଶ୍ଚିତ ଭାବରେ ଏକ ଶୀର୍ଷରେ ସ୍ଥାନରେ ପହଞ୍ଚାଇ ପାରିଛି। ବାଲେଶ୍ୱର ଜିଲ୍ଲାକୁ ଖବରକାଗଜ ମାଧ୍ୟମରେ ଏବଂ ବିଭିନ୍ନ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ ଏକ କୃଷି ଏବଂ ଖୁସିର ପର୍ବ ଭାବରେ ସାରା ଓଡ଼ିଶାବାସୀଙ୍କୁ ତାର ଦିଗ୍ଦର୍ଶନ ଦେଇପାରିଛି। ଛୋଟ ଛୋଟ କୁନି କୁନି ଯେଉଁ ନୃତ୍ୟଶିଳ୍ପୀ ଏବଂ କଳାକାରମାନଙ୍କୁ ନେଇ ଆୟୋଜିତ 3 ଦିନ ବ୍ୟାପୀ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ଏ ରଜ ପର୍ବ ନିଶ୍ଚିତ ଆମ ପରବର୍ତ୍ତୀ ପିଢ଼ିକି ବା ଆଗାମୀ ପିଢ଼ିକି ଏକ ନୂତନ ଦିଗ୍ଦର୍ଶନ ଦେବା ପାଇଁ, ସଂସ୍କୃତି ଓ ପରମ୍ପରାକୁ କେମିତି ଉଜ୍ଜୀବିତ କରାଯାଇପାରିବ, ତାହା ନିଶ୍ଚିତ ଭାବରେ ଏକ ଦିଗ୍ଦର୍ଶନ ବା ଦିଶା ଦେଖାଇ ପାରୁଛି।
ନିଶ୍ଚିତ ଭାବରେ ଆପଣ ଯାହା କହୁଥିଲେ, ସୀମାରେ ସୈନିକ ଏବଂ ବିଦ୍ୟାଳୟରେ ଶିକ୍ଷକ, ତା ଛଡ଼ା କ୍ଷେତରେ କୃଷକ, ଇଏ ଆମ ସମାଜର ଜଣେ ଜଣେ ମେରୁଦଣ୍ଡ। ସମାଜକୁ ଗଠନ କରିବା ପାଇଁ ଏମାନଙ୍କର ପ୍ରମୁଖ ଭୂମିକା ରହିଛି। ସେଇଭଳି ଆମ ସହିତ ଜଣେ ଅଛନ୍ତି, ଯୁବ ଶିକ୍ଷକ ଅଛନ୍ତି, ତାଙ୍କ ନିକଟରୁ ଆମେ ରଜ ସମ୍ପର୍କରେ ଅନେକ କଥା ଜାଣିବା। ନିଶ୍ଚିତ ଭାବରେ କଣ କହିବେ କି ଯୋଉ ରଜର ମୌଜ ଆଗ ଭଳି ନାହିଁ, ଗାଁ ଗହଳି ହଉ, ସହର ବଜାର ହଉ, ରଜ ମଧ୍ୟ ଭେଜାଲ ହେଇଗଲାଣି, ଆଉ ସିଏ ଆଗର ବାସ୍ନା ଆଉ ଦେଖିବା ପାଇଁ ମିଳୁନି, କଣ କହିବେ?
ଦେଖନ୍ତୁ, ସର୍ବପ୍ରଥମେ ଓଡ଼ିଶାର ଅଗଣିତ ଶ୍ରୋତା ବନ୍ଧୁ, ଦର୍ଶକ ବନ୍ଧୁମାନଙ୍କୁ ରଜ ପର୍ବର ଶୁଭେଚ୍ଛା। କଥା ହେଉଛି, ଧରାବକ୍ଷରୁ ଗ୍ରୀଷ୍ମ ମେଲାଣି ନେଉଛି, ବର୍ଷାର ଆଗମନ, ତା ଭିତରେ ଏ ଯେଉଁ ପର୍ବ, ପିଠା ମିଠାର ପର୍ବ, ଧାନ ପାନର ପର୍ବ, କୃଷି କୃଷକର ପର୍ବ, କୁଆଁରୀ ଝିଅଙ୍କର ପର୍ବ, ଓଡ଼ିଶାର ପର୍ବ, ଗଣପର୍ବ ରଜ ପର୍ବ। ଆଜିର ସମାଜରେ ଆମେ ସମସ୍ତେ ଆଧୁନିକତାର ବଶବର୍ତ୍ତୀ ହେଇ ଆଧୁନିକତାକୁ ଅଧିକ ଗୁରୁତ୍ୱ ଦଉଛେ ଏବଂ ଆମ ପରମ୍ପରାକୁ, ଆମ ସଂସ୍କୃତିକୁ ଧୀରେ ଧୀରେ ଆମେ ଭୁଲି ଯାଉଛେ। ତେଣୁ ଓଡ଼ିଶାର ଇଏ ଏକ ଅନନ୍ୟ ସଂସ୍କୃତି, ସେ ସଂସ୍କୃତିକୁ ବଜାଇ ରଖିବା ପାଇଁ, ଆଗାମୀ ପିଢ଼ିକି କିଛି ସନ୍ଦେଶ ଦେବା ପାଇଁ ଶ୍ରଦ୍ଧା କ୍ରିଏଟିଭ ବା ଶ୍ରଦ୍ଧା ପରିବାର ଦ୍ୱାରା ଯେଉଁ ଆୟୋଜନ କରାଯାଇଛି ରଜ ଉତ୍ସବ, କେବଳ ଆମ କଳା, ଆମ ଐତିହ୍ୟ, ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚାଇ ରଖିବା ପାଇଁ। ଯେଉଁ କଥା ଆପଣ କହୁଥିଲେ ଯେ ଆମେ ସମସ୍ତେ ଯେ ରଜ ପର୍ବ ଖାଲି ନୁହେଁ, ବିଭିନ୍ନ ପର୍ବ ଠାରୁ ଆମେ ଦୂରେଇ ଯାଉଛୁ, ପୁଣି ଥରେ ଆମେ କେମିତି ସେ ପର୍ବ ପାଖକୁ, ସେ ସଂସ୍କୃତି ପାଖକୁ ଫେରିବା, ଏହା ହିଁ ଏ ପର୍ବର ଉଦ୍ଦେଶ୍ୟ। ବିଶେଷ କରି ଆମେ ଜାଣିଛୁ ଦକ୍ଷିଣ ଓଡ଼ିଶାରେ ଏ ପର୍ବ ଅଧିକ ମାତ୍ରାରେ ଆୟୋଜିତ ହେଉଛି, ପାଳିତ ହେଉଛି। ଆମ ଉତ୍ତର ପଟରେ ଖୁବ୍ କମ୍, ବିଶେଷ କରି ଭୋଗରାଇ ତ ଆଦୌ ନୁହେଁ। ତଥାପି ଯଦି ଶ୍ରଦ୍ଧା ପରିବାର ଏଭଳି ଗୋଟେ ଆୟୋଜନ କରିଛି, ତେବେ ଆମେ ନିଶ୍ଚିତ ଉତ୍ସାହିତ ଅଛୁ, ପୁଲକିତ ଅଛୁ, ଆନନ୍ଦିତ ଅଛୁ, ଉଲ୍ଲସିତ ଅଛୁ ଏବଂ ଆମେ ମଧ୍ୟ ସହଯୋଗ କରୁଛୁ ଏ ପର୍ବ, ଏ ସଂସ୍କୃତି, ଏ ପରମ୍ପରା କେମିତି ଆଗକୁ ବଞ୍ଚି ରହେ।
ନିଶ୍ଚିତ ଭାବରେ ଏ ପର୍ବ, ଏ ପରମ୍ପରା, ଓଡ଼ିଶାର ପ୍ରାଚୀନ ସଂସ୍କୃତି ଆଗକୁ ବଞ୍ଚି ରହୁ, ତାର ବାହକ ହିସାବରେ ଆମେ ସବୁ କଥା ନିଜ କାନ୍ଧରେ ବୋହି ନେଇ ପରବର୍ତ୍ତୀ ପିଢ଼ି ପାଖରେ ପହଞ୍ଚିବୁ ଏବଂ ପରବର୍ତ୍ତୀ ପିଢ଼ି କିଭଳି ଭାବରେ ତାଙ୍କର ପରବର୍ତ୍ତୀ ପିଢ଼ିକୁ ଇଏ କଥା ଜଣାଇବେ ଏବଂ ସମ୍ପୂର୍ଣ୍ଣ ଭାବରେ ଏ ରଜ ହଉ ବା ଓଡ଼ିଶାର 12 ମାସର 13 ପର୍ବ ହଉ ବା ଅନ୍ୟାନ୍ୟ ଛୋଟ ମୋଟ ଓଡ଼ିଶାର ଯାହା କିଛି ପରମ୍ପରା ସଂସ୍କୃତି ରହିଛି, ତାହା ନିଶ୍ଚିତ ଭାବରେ ଉଜ୍ଜୀବିତ ରହୁ ଏବଂ ସମସ୍ତେ କୁଶଳରେ ରୁହନ୍ତୁ, ଏହା ହିଁ ଆମର କାମ୍ୟ।